ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂର ଭ୍ୟୁ କ'ଣ ଅଛି, ଆମେ କ'ଣ କରୁଛୁ ଆଜି ମର୍ଣ୍ଣିଂରୁ ମୁଁ ଦେଖେଇବି। ଏବେ ଟାଇମ୍ ହେଇଛି 7ଟା। ତ ଦେଖନ୍ତୁ, ବେବି ପୁରା ଉଠି ଯାଇଛି, ମା କୋଳରେ ଅଛି, ଖାଉଛି, ସେ ଖାଇସାରିଛି। ଚାଲନ୍ତୁ ଦେଖିବା। ମା, ହାଇ କରିଦିଅ, ହାଇ କର। ଏ ମୁଖ ପାଟି ଖୋଲୁନ। ଆଉ ଆମ ବେବିକୁ ଦେଖନ୍ତୁ, ସିଏ ପୁରା ଖାଇ ପିଇକିରି ପୁରା ଏବେ ଠିକ୍ଠାକ୍ ଅଛି। ଆକ୍ଚୁଆଲି ଗୋଟେ ଆମେ ଇନଷ୍ଟାରେ ଗୋଟେ ରିଲ୍ ତାଙ୍କର କଲେ ଏବେ, ଆଉ ୟୁଟ୍ୟୁବରେ ବି ଗୋଟେ ସର୍ଟସ୍ ଛାଡ଼ିଛୁ, ତ ଦେଖିବେ ଆପଣମାନେ। ମୋର ଇନଷ୍ଟା ID ହେଉଛି ସେଇ SP video creation, ଆଉ ୟୁଟ୍ୟୁବ୍ର ସର୍ଟସ୍ ବି ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେର ମୁଁ ଭାବିଲି ଆଜି ଟିକେ ଫ୍ରି ଟାଇମ୍ ମିଳିଲା ମୋତେ, ତ ସେଇଥିପାଇଁ ମୁଁ ଏବେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଗରେ ଆଉ କ'ଣ ସବୁ ହେବ ଆଜି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆକ୍ଚୁଆଲି ଟିକେ ଆମେ ଡକ୍ଟରଙ୍କ ପାଖକୁ ନେବୁ ଛୁଆକୁ। ଆକ୍ଚୁଆଲି ଟିକେ ଦେହ ଖରାପ ବି, ମାନେ ଥଣ୍ଡା ହେଇଛି ତା'ର, ଆଉ ଡକ୍ଟରଙ୍କ ପାଖକୁ ନେବାର ଅଛି। ଆଉ ସବୁ କ'ଣ କ'ଣ ହେଉଛି ସଣ୍ଡେ। ଆଉ ହଁ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଯେ, ହେଁ। ତ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ସମସ୍ତେ ଜାଣିଥିବେ, ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଆଜି ସ୍ନାନ ହୋଇଥାଏ। ତ ସେଇ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଚାଲନ୍ତୁ ଆଉ ଟିକେ ଦେଖିଦେବା। ବେବି ଶୋଇବ ବୋଧେ, ସେ ଶୋଉନି, ସେ ପୁରା ମା କୋଳ ପାଇଯାଇଛି। ତ ପୁରା ସବୁଠୁ ମାନେ କ'ଣ, ଦୁନିଆର ସବୁଠୁ ଖୁସି ଜିନିଷ ଯେଉଁଟା ଗୋଟେ ଛୁଆ ପାଇଁ ତାର ହେଉଛି, ବା ଗୋଟେ ମଣିଷ ପାଇଁ ବି, ତା ମା କୋଳ ସବୁବେଳେ। ଯେତେ ବଡ଼ ହେଇଗଲେ ବି ଛୁଆ ପାଇଁ ମାଆର କୋଳ ସବୁଠୁ ମୂଲ୍ୟବାନ। ତ ସେଇଭଳିଆ ଇଏ ଏବେ ତ ପୁରା ଛୁଆ ଅଛି, ଆଉ ବେଶୀ ଏନ୍ଜୟ କରୁଛି ପୁରା ମା କୋଳ। ଦେଖନ୍ତୁ ପୁରା କେମିତି ଅନଉଛି। ତ ଚାଲନ୍ତୁ, ଆଉ ଆଗରୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଦିନର ବ୍ଲଗ୍ ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଛୁଆ ତାର ମଇଦାନ, ମୁଁ କହିଥିଲି ଯେଉଁଟା, ତା ଦୋଳିକୁ ପଳେଇ ଆସିଛି, ଝୁଲୁଛି, ଶୋଇଛି ପୁରା। ଏ ତାର ଦୋଳିରେ ଝୁଲି ଝୁଲି ଏବେ ଶୋଇବ। ତାପରେ ଆଉ କିଛି ସମୟ ଗଲା ପରେ ଆମେ ଯିବୁ ଡକ୍ଟରଙ୍କ ପାଖକୁ। ଆଉ ମମି ତାଙ୍କର ଦେଖନ୍ତୁ, ମ୍ୟାଡ଼ମ୍, ଆମ ମ୍ୟାଡ଼ମ୍ ତାଙ୍କର ଖାଇବା ମାନେ ଏଇସବୁ ଶାଗୁ ଆଉ ବିସ୍କୁଟ୍ ଏବେ ତାଙ୍କ ପାଇଁ, ଅଲଗା କିଛି ଖାଇବେନି। ସୋ ଏ ହେଉଛି ସକାଳର ଭିଡ଼ିଓ। ଏବେ ଇଏ ଛୁଆ ସବୁ ଏଥିରେ ଶୋଇଥିଲା, ଦେଖନ୍ତୁ ଓଦା କରିଦେଇଛି। ତ ଇଏ ହେଉଛି ବେବି ଭିଡ଼ିଓ। ଚାଲନ୍ତୁ, ତାର ସେପଟରେ ସେ ମୁହଁ ବୁଲେଇଛି, ଦେଖନ୍ତୁ ସେପଟରେ ଅନେଇଛି କ'ଣ ଗୋଟେ। ତ ଦେଖନ୍ତୁ, ଇଏ ଏପଟରେ ମୁହଁ କରି ପୁରା ଖେଳୁଛି ଏବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ଗୁଧା ସାରିଲି, ତ ଗାଧୋଇକିରି ଖାଇ ପିଇ ସାରିଲିଣି। ତ ଯିବାର ଅଛି ଏବେ ଡକ୍ଟରଙ୍କ ପାଖକୁ ଛୁଆକୁ ନେଇକରି। ତ ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛି, ବାହାରିଲା ନା ନାହିଁ, ରେଡ଼ି ହେଇଛି ନା ନାହିଁ। ତ ଦେଖିଦେବା। ତାଙ୍କ ମା, ମୁଁ ଆଉ ଛୁଆ ଯିବା ଏବେ। ତ ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛି। ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଡକ୍ଟର ପାଖକୁ ଟିକେ ଯିବ, ଥଣ୍ଡା ହେଇଛି ତାକୁ। ଦେଖିବା ଡକ୍ଟର। ତ ଯିବା ନା ଛୁଆ, ଯିବା ନା? ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଗରେ ଆଉ କ'ଣ ହେଉଛି ସବୁ ଦେଖିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଡକ୍ଟରଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ମ୍ୟାଡ଼ମ୍ ଆଉ ଆମ ବେବି, ମୁଁ। ତ ଏବେ ୱେଟ୍ କରିଛୁ। ଆମର ସିରିଏଲ୍ ନମ୍ବର 29 ଅଛି, ଏବେ 27 ଚାଲିଛି। ତ ଆଉ ଜଣଙ୍କ ପରେ ଆମେ ଡକ୍ଟରଙ୍କୁ ଯାଇକରି ମିଟ୍ କରିବୁ ଆଉ ମେଡ଼ିସିନ ନେଇକରି ଯିବୁ। ତ ଆଗରେ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି ଏଇଠି। ଆକ୍ଚୁଆଲି ବହୁତ ଲୋକ ଅଛନ୍ତି, ତ ବ୍ଲଗିଂ କରିବାଟା ଠିକ୍ ହେବନି, ସେଇଥିପାଇଁ ଯାହା କିଛି ପସିବୁଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଗରେ ସବୁ ଭିଡ଼ିଓରେ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏବେ ଆମେ ହସ୍ପିଟାଲ ମାନେ ଡକ୍ଟରଙ୍କ ପାଖରୁ, ହଁ, ଡକ୍ଟରଙ୍କ ପାଖରୁ ଏବେ ଆସିଲେ। ତ ଏବେ ଆକ୍ଚୁଆଲି ଆମେ ଆସିଛୁ ମୋ ଦିଦିଙ୍କ ଘରକୁ, ମାନେ ଆମ ବେବିର ପିଉସୀ ଘରକୁ। ତ ଏଇଠି ତାଙ୍କ ଘର ପାଖ, ତ ସେଥିପାଇଁ ଆମେ ଖରା ବହୁତ ଜୋରେ ଯେହେତୁ ହେଉଥିଲା, ଏଇଠି ପଳେଇ ଆସିଛୁ ଟିକେ। ତ ଏଇଠି ରେଷ୍ଟ କରିକିରି ଆମେ ଯିବୁ 4ଟା ବେଳେ। ତ ଡକ୍ଟରଙ୍କ ପାଖକୁ ଯେଉଁ ଯାଇଥିଲି, ସେଠି ଆକ୍ଚୁଆଲି ବହୁତ ଭିଡ଼ ହେଇଥିଲା, ସେଇଥିପାଇଁ ଡିଟେଲ୍ସ କିଛି ଦେଖେଇ ହେଲାନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ସେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ ଦେଖେଇବା ପାଇଁ। ତ ଦେଖନ୍ତୁ, ବହୁତ ଜୋରେ ଗରମ ହେଉଛି, ମ୍ୟାଡ଼ାମ୍ ବସିଛନ୍ତି, ବେବି ପୁରା ଭିଜିଗଲାଣି। ଯେହେତୁ ଆମେ ଆସିଛୁ ତାଙ୍କ ଘରକୁ, ତ ସିଏ ଆକ୍ଚୁଆଲି ସିଏ ମାର୍କେଟ ଯାଇଥିଲେ, ଆସୁଛନ୍ତି, ତ ସେଇପାଇଁ ଆମେ ୱେଟ୍ କରୁଛୁ। ତ ଫ୍ରେଣ୍ଡସ୍, ଗରମ ବହୁତ ଜୋର କରୁଛି ବାରିପଦାରେ, ତ ଆମେ ୱେଟ୍ କରୁଛୁ। ଏବେ ଦେଖନ୍ତୁ, ଦିଦିଙ୍କ ଘରକୁ ଆସିଛୁ, ମାନେ ବେବିର ପିଉସୀ ଘରକୁ। ତ ଏଇସବୁ ମେଡ଼ିସିନ ଆମେ ଆଣିଲୁ। ଦେଖନ୍ତୁ, ଏଇଟା କୋଲ୍ଡ ଡ୍ରିଙ୍କସ୍, ସେପଟରେ ହେଉଛି ମେଡ଼ିସିନ ସବୁ ଆଣିଛୁ ବେବିର। ଆଉ ବ୍ୟାଗ୍ ଦେଖନ୍ତୁ, ମୋତେ ବୋହି ଦେଇଛନ୍ତି ମ୍ୟାଡ଼ାମ୍ ତାଙ୍କର। ସେ ଯେହେତୁ ଛୁଆ ଧରିଛନ୍ତି, ବ୍ୟାଗ୍ ମୋତେ ବୋହି ଦେଇଛନ୍ତି। ତ ଆମେ ଡକ୍ଟରଙ୍କ ପାଖରୁ ଆସି ସାରିଲା ପରେ ଏଇଠି ଆସିଛୁ ଟିକେ ରେଷ୍ଟ କରିକି ଯିବୁ ବୋଲି। ତ ଇଏ ହେଉଛି ମୋ ଦିଦିଙ୍କ ଘର ବାଗଡ଼ା ରୋଡ଼ରେ। ତ ଆମେ ଆସିଥିଲୁ, ଏବେ ସିଏ ମାର୍କେଟ ଯାଇଥିଲେ, ଆସିଲେ, ଆମେ ୱେଟ୍ କରିଥିଲୁ।
ଦେଖେଇଛୁ ସୁନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସି ଆମ ଦିଦିଙ୍କ ଘରେ ଅଛୁ, ସେ ବାଗଡ଼ା ରୋଡ଼ ଯେଉଁଟା କହୁଥିଲି। ତ ଏଠି ଆମେ ରହିବୁ 4ଟା ପର୍ଯ୍ୟନ୍ତ, 4ଟା ବେଳେ ଯିବୁ। ତ ଛୁଆ ଏବେ ଦେଖନ୍ତୁ, ସିଏ ଖାଇସାରି ଶୋଇବ ବୋଲି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର କୁହୁ ବେବି ସିଏ ତାର ଭିଡ଼ିଓ କଲ୍ରେ ଛୁଆକୁ ଦେଖୁଛି। ତ ଯେହେତୁ ଆମେ ଗାଁରୁ ପଳେଇ ଆସିଛୁ, ବାରିପଦାରେ ଅଛୁ, ତ ସିଏ ଦେଖନ୍ତୁ ଭିଡ଼ିଓ କଲ୍ରେ
ଆସିବି ସାମ୍ନାକୁ ଟିକେ ଆ।
ସିଏ ଭିଡ଼ିଓ କଲ୍ରେ ଆମର ଦେଖୁଛି। ଦେଖନ୍ତୁ, କୁହୁ ବେବି ଡାକୁଛି, ଆମ ଛୁଆ ଡାକୁଛି। ତ ଦେଖନ୍ତୁ, ବେବି ବି ଦେଖୁଛି ପୁରା ମୋବାଇଲକୁ ଏବେ ତାର। କୁହୁ ଅପା, ପପି ଗୋଟେ ଦିଅ। ହଁ, ପହଞ୍ଚିଗଲା। ତ ଆଜିର ଭିଡ଼ିଓ ଦେଖନ୍ତୁ, ଏବେ ଆମେ ଅଛୁ ଦିଦିଙ୍କ ଘରେ। ତ ଗାଁରୁ ଥାଇ କୁହୁ ଆମର ଦେଖୁଛି ଛୁଆକୁ ଭିଡ଼ିଓ କଲ୍ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ବାଇ ବାଇ, ଜୟ ଶ୍ରୀରାମ।